ନମସ୍କାର, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜି ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଦୁନିଆର ସବୁଠାରୁ ଶକ୍ତିଶାଳୀ ବଶୀକରଣ ବା ମୋହିନୀ ମନ୍ତ୍ର ବିଷୟରେ କହିବା ପାଇଁ ଯାଉଛି, ଯେଉଁଟାକି ଗୋଟିଏ ପୋଥିର। ଦେଖନ୍ତୁ, ଆପଣମାନେ ଏହି ମନ୍ତ୍ରଟି ଯଦି ଚାହିଁବେ ତାହେଲେ ଜୀବନ ଥିବା ପର୍ଯ୍ୟନ୍ତ ଯେତେବେଳେ ଇଚ୍ଛା ସେତେବେଳେ ପ୍ରୟୋଗ କରିପାରିବେ। ଦେଖନ୍ତୁ, ଏମିତି ଅନେକ ପ୍ରକାରର ମନ୍ତ୍ର ଅଛି ଯେଉଁଟା ଆପଣମାନେ ଅତି ସହଜରେ ସିଦ୍ଧି କରିବେ ବା ଜାଗ୍ରତ କରିବେ, ଆଉ ଏମିତି କିଛି ମନ୍ତ୍ର ଅଛି ଯେଉଁଟା ଆପଣଙ୍କୁ କଠିନ ପରିଶ୍ରମ କରିବାକୁ ପଡ଼ିଥାଏ। ଦେଖନ୍ତୁ, ଯେଉଁଟା ଆପଣମାନେ ଅତି ସହଜରେ ପ୍ରୟୋଗ କରିବେ ବା ସିଦ୍ଧି କରିବେ, ସେ ମନ୍ତ୍ର ହୁଏତ ଆପଣମାନଙ୍କ ପାଇଁ ମାସେ, 2 ମାସ, 3 ମାସ କାମ କରିବ, ପୁଣି ଥରେ ଆପଣମାନଙ୍କୁ ସିଦ୍ଧି କରିବାକୁ ପଡ଼ିବ କିମ୍ବା ଜାଗ୍ରତ କରିବାକୁ ପଡ଼ିବ। କିନ୍ତୁ ଯେଉଁ ମନ୍ତ୍ରଟି ଆପଣମାନେ ଟିକେ କଷ୍ଟ କରିଥିବେ, ସେହି ମନ୍ତ୍ରଟି ଜୀବନ ଥିବା ପର୍ଯ୍ୟନ୍ତ ଆପଣମାନେ ଯେତେବେଳେ ଚାହିଁବେ ସେତେବେଳେ ପ୍ରୟୋଗ କରିପାରିବେ। ମୋତେ ଏମିତି ଅନେକ ଲୋକ କୁହନ୍ତି, ଗୁରୁଜୀ ଆମକୁ ସହଜିଆ ମନ୍ତ୍ର ଦିଅନ୍ତୁ, ଯେଉଁଟାକି ଆମେ ସିଦ୍ଧି କରିବୁ ନାହିଁ, କେବଳ ପ୍ରୟୋଗ କରିଦେବୁ, ତାପରେ ଝିଅମାନେ ସ୍ତ୍ରୀମାନେ ସମସ୍ତେ ବଶୀକରଣ ହେବେ। ଆରେ ଭାଇ, ସେଇଟା ସମ୍ଭବ ନୁହେଁ, ବୁଝିଲେ କି ନାହିଁ? ସେମିତି କେବେ ମଧ୍ୟ ସମ୍ଭବ ନୁହେଁ। ଆପଣମାନେ ବିନା ମନ୍ତ୍ର ସିଦ୍ଧିରେ, ବିନା ଜାଗ୍ରତରେ ଯଦି ମୁଁ କହିଦେବି, ଆପଣମାନେ ସେସବୁ ମନ୍ତ୍ରକୁ ଯଦି ପ୍ରୟୋଗ କରିବେ, ବଶୀକରଣ ହୁଏ, ତାହେଲେ ଭାଇ କୌଣସି ଲୋକ ଆଉ ମନ୍ତ୍ର ସିଦ୍ଧି କରିବେ ନାହିଁ। ଆମକୁ କାହିଁକି 3 ବର୍ଷ 4 ବର୍ଷ ପର୍ଯ୍ୟନ୍ତ ମାନେ ଅନାବଶ୍ୟକରେ ଆମକୁ ମାନେ ସିଦ୍ଧି କରିବାକୁ ପଡ଼ିଥାନ୍ତା, ମନ୍ତ୍ର ଜପ କରିବାକୁ ପଡ଼ିଥାନ୍ତା? ଏମିତି ଆମ ଗୁରୁ ଆମକୁ ମନ୍ତ୍ର ଗୋଟିଏ ଦେଇଥିଲେ, ଆମେ ସେ ମନ୍ତ୍ରକୁ ପ୍ରୟୋଗ କରିପାରିଥାନ୍ତୁ। ସେମିତି ହୁଏ ନାହିଁ। ମନ୍ତ୍ରକୁ ଜାଗ୍ରତ କରିବାକୁ ପଡ଼େ, ସିଦ୍ଧି କରିବାକୁ ପଡ଼େ, ତାପରେ ହିଁ ଆପଣମାନେ ଯେକୌଣସି ବଶୀକରଣ ହେଉ କିମ୍ବା ଯାହା ମଧ୍ୟ କରିପାରିବେ। ତ ମୁଁ ଆପଣମାନଙ୍କୁ ଏହି ଭିଡ଼ିଓରେ ଦେଖନ୍ତୁ ଯେଉଁ ମନ୍ତ୍ର ଦେବି, ସେଇଟା ହୁଏତ ଆପଣମାନଙ୍କୁ ଟିକେ କଷ୍ଟ କରିବାକୁ ପଡ଼ିବ, କିନ୍ତୁ ଆପଣମାନେ ଜୀବନ ଥିବା ପର୍ଯ୍ୟନ୍ତ ଯେତେବେଳେ ଯେଉଁ ମୁହୂର୍ତ୍ତରେ ଚାହିଁବେ ସେହି ମୁହୂର୍ତ୍ତରେ ଆପଣମାନେ ଏହି ମନ୍ତ୍ର ଦ୍ୱାରା ଅନେକ ପ୍ରକାରର କାର୍ଯ୍ୟ କରିପାରିବେ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ସେହି ମନ୍ତ୍ର ବିଷୟରେ କହୁଛି। ଦେଖନ୍ତୁ, ଆପଣଙ୍କ ମୋବାଇଲ ସ୍କ୍ରିନ୍ରେ ଗୋଟିଏ ମନ୍ତ୍ର ଦେଖାଯାଉଛି। ଏହି ମନ୍ତ୍ରକୁ ରବିବାର ଦିନ ଆରମ୍ଭ କରିବାକୁ ପଡ଼ିଥାଏ ଜପ ପାଇଁ। ପ୍ରଥମେ କ'ଣ କରାଯାଏ, ରବିବାର ଦିନ ଆପଣମାନେ ରାତ୍ରି 12ଟା ସମୟରେ ଗୁଗୁଲ ଧୂପ ଜାଳିବେ ଏବଂ ଏହି ମନ୍ତ୍ରଟିକୁ 21,000 ସଂଖ୍ୟାରେ ଜପ କରିବେ। ଦେଖନ୍ତୁ, 21,000 ସଂଖ୍ୟାରେ ଜପ କଲେ ଏହି ମନ୍ତ୍ରଟି ସିଦ୍ଧି ହୁଏ, ଜାଗ୍ରତ ହୁଏ ନାହିଁ, ଏହି ମନ୍ତ୍ରଟି ସିଦ୍ଧି ହୁଏ। ଯେତେବେଳେ ଆପଣମାନଙ୍କର ଏହି ମନ୍ତ୍ରଟି ସିଦ୍ଧି ହେଇଯିବ, ତାପରେ କ'ଣ କରିବେ, ଆପଣମାନେ ଗୋଟିଏ ଲବଙ୍ଗ ନେବେ। ସେଇ ଲବଙ୍ଗରେ ଏହି ମନ୍ତ୍ର ଦ୍ୱାରା ମାନେ 108 ଥର ଅଭିମନ୍ତ୍ରିତ କରିଦେବେ। ତାପରେ ସେହି ଲବଙ୍ଗକୁ ଆପଣମାନେ ଯେକୌଣସି ଖାଦ୍ୟ ପଦାର୍ଥ ମାଧ୍ୟମରେ ଯେକୌଣସି ସ୍ତ୍ରୀକୁ ପୁରୁଷକୁ ଖାଇବାକୁ ଦେଇଦେବେ, ସେଇ ସ୍ତ୍ରୀ ପୁରୁଷ ସାଙ୍ଗେ ସାଙ୍ଗେ ଆପଣଙ୍କଠାରେ ବଶୀକରଣ ହୁଏ। ଆଉ ଦେଖନ୍ତୁ, ଏହି ବଶୀକରଣ ମନ୍ତ୍ର ଦ୍ୱାରା ଆପଣମାନେ ଅସଂଖ୍ୟ ଲୋକକୁ ବଶୀକରଣ କରିପାରିବେ। ଆଉ ଯେଉଁଟା ସହଜ ସିଦ୍ଧି, ଯେଉଁଟାକି 108 ଥର ହେଉ କିମ୍ବା 1000 ଥର, ସେଇଟା କେବଳ ଆପଣମାନେ ଗୋଟେ ଦୁଇ ଥର ପ୍ରୟୋଗ କରିବେ, ତାହେଲେ ଆପଣଙ୍କ ମନ୍ତ୍ର ଆଉ କାମ କରିବ ନାହିଁ। ଆଉ ଦେଖନ୍ତୁ, ଅଧିକାଂଶ ଲୋକ ମୋତେ କୁହନ୍ତି, ଗୁରୁଜୀ ଏହି ମନ୍ତ୍ର ବିଷୟରେ କୁହନ୍ତୁ। ମୁଁ କିନ୍ତୁ ଭିଡ଼ିଓ ମାଧ୍ୟମରେ ସବୁକିଛି ଜଣାଇ ଦେଇଥାଏ, କିନ୍ତୁ ସେମାନେ ଅଧା ଭିଡ଼ିଓ ଦେଖନ୍ତି, ଫଳରେ ସେ ଯାହା ଆମେ ଭିଡ଼ିଓରେ କହିଥାଉଁ ସେସବୁ ଶୁଣିନଥାନ୍ତି, କାହିଁକିନା ସେମାନେ ଭିଡ଼ିଓ ଦେଖିନଥାନ୍ତି, ତେଣୁ ସେମାନେ ଫୋନ୍ କରନ୍ତି। ଦେଖନ୍ତୁ, ଏମିତି ମନ୍ତ୍ର ବିଷୟରେ ଫୋନ୍ କରିବେ ନାହିଁ, କାହିଁକିନା ଆପଣମାନେ ସମ୍ପୂର୍ଣ୍ଣ ଭାବରେ ଭିଡ଼ିଓ ଦେଖନ୍ତୁ। ଭିଡ଼ିଓରେ ଆମେ ସବୁକିଛି କହିଦେଇଛୁ, କିନ୍ତୁ ଭିଡ଼ିଓ ଅଧା ଦେଖିବେ, ଆମକୁ ପଚାରିଲେ ବଡ଼ ମୁସ୍କିଲର କଥା ଏଇସବୁ।